ସେମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମ ପ୍ୟାରେଣ୍ଟସ୍ କିମ୍ବା ସ୍କୁଲରେ ଟିଚର ସେମାନେ ଶିଖାନ୍ତିନି। ବାକି ସେଇ ସବୁ ଜିନିଷ ତୁମକୁ you have to learn it and realize while you are young.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଦେଖ, ମୁଁ ଏମିତି ବହୁତ ସାରା ପିଲାଙ୍କୁ ଦେଖିଛି, ସେମାନେ କ'ଣ କରନ୍ତି, କିଛି କାମ ନଥାଏ, ସକାଳୁ ଉଠିବେ, ସିଧା ବାପା ଦେଇଥିବା ବାଇକ୍ ଧରିବେ, ଯିବେ, ଚା ପିଇବେ, ଜଳଖିଆ ଖାଇଦେଇକି ସାଙ୍ଗମାନଙ୍କ ସାଙ୍ଗେ ଫେର ବୁଲିବେ, ଦିନ ସାରା ବୁଲିବେ, ରାତି ସାରା ବୁଲିବେ, ଫେର ଯାଇ ଗୋଟେ ସିଗାରେଟ୍ ଟାଣିବେ, ମଦ ପିଇବେ, ଫେର ରାତିରେ ଆସିକି ଶୋଇବେ। ତାପରେ ଯାଇ ରାତିରେ, ଖରାବେଳେ, ସନ୍ଧ୍ୟାବେଳେ ସବୁବେଳେ ବସିକି ତା ୟୁଟ୍ୟୁବ୍ ଭିଡ଼ିଓସ୍ ଦେଖିବେ ଆଉ ସେଇ ଏକା କମେଣ୍ଟଟା ହିଁ ମାରିବେ, "ଭାଇନା, ଆପଣ କ'ଣ କରନ୍ତି? ଆପଣ ଚାକିରି କରନ୍ତି କି ବିଜନେସ୍ କରନ୍ତି? ଥାର୍ଡ଼, ଆପଣଙ୍କ ମନ୍ଥଲି ସାଲାରୀ କେତେ? ଆପଣ କେମିତି ପଇସା କମାନ୍ତି? ଆପଣ କ'ଣ ପଇସା କମାନ୍ତି?" ଏମାନେ ହେଲେ ସେଇ କ୍ୟାଟେଗୋରୀର ଲୋକ ଯେଉଁମାନେ ଲାଇଫ୍ରେ କିଛି କରିନଥାନ୍ତି। ସେମାନେ ଅନଲି ଭାବନ୍ତି କି ସିଏ ଏଇଟା କେମିତି କରୁଛି, ଇଏ ଏଇଟା କେମିତି କରୁଛି, ମୁଁ କାହିଁ କିଛି କରିନି। ସେମାନେ କେବେ ବି ଏଇଟା ରିଏଲାଇଜ୍ କରନ୍ତିନି କି କାହିଁକି ତାଙ୍କ ନିଜ ଦ୍ୱାରା କିଛି ହେଇନି। ସେଇଟା ସେମାନେ କେବେ ବି ଦେଖନ୍ତିନି। ନିଜେ ସେମାନେ କେମିତି ନିଜର ଲାଇଫ୍ ୱେଷ୍ଟ କରୁଛନ୍ତି, ଟାଇମ୍ ୱେଷ୍ଟ କରୁଛନ୍ତି, ସାଙ୍ଗମାନଙ୍କ ସାଙ୍ଗରେ ସିଗାରେଟ୍ ଟାଣିକି, ମଦ ପିଇକି, ଏପଟ ସେପଟ ବୁଲିକି, ବାଇକ୍ରେ ଏପଟ ସେପଟ ହେଇକି, ଝିଅମାନଙ୍କୁ କମେଣ୍ଟ ପାସ୍ କରିକି, ଏମିତି କରିକି ଟାଇମ୍ ପାସ୍ କରୁଛନ୍ତି। ତ ଏଇ ଭିଡ଼ିଓଟାରେ ମୁଁ ତୁମକୁ କିଛିଟା ପାଞ୍ଚଟା ଷ୍ଟେପ୍ କହିଦେବି, ଯେଉଁ ପାଞ୍ଚଟା ଷ୍ଟେପ୍ ତୁମକୁ ମନେ ରଖିବାର ଅଛି କି ଏଇସବୁ ଭୁଲ ତୁମଠୁ ନ ହେବା କଥା। ଯଦି ତୁମମାନଙ୍କ ଦ୍ୱାରା ଏଇସବୁ ଭୁଲ ହେଉଛି, ତାହେଲେ ତ ଇମିଡ଼ିଏଟ୍ ଭିଡ଼ିଓଟାକୁ ଆପ୍ଲାଏ କର ଲାଇଫ୍ରେ, ଇମିଡ଼ିଏଟ୍ ସବୁ ଜିନିଷ ଫିକ୍ସ କର। ଯଦି ହେଉନି, ବହୁତ ବଢ଼ିଆ କଥା, ତୁମେ ଆଗକୁ ବଢ଼ିଯିବ। ଯେଉଁମାନଙ୍କ ଦ୍ୱାରା ଭୁଲ ହେଇଛି, ଯେଉଁମାନଙ୍କର ଅଲରେଡ଼ି ଏଜ୍ ପଳେଇଲାଣି ଭୁଲ କରି କରି, ଏବେ ବି ଟାଇମ୍ ଅଛି, ଫିକ୍ସ କରିଦିଅ। ତ ସବୁଠୁ ଫାର୍ଷ୍ଟ ପଏଣ୍ଟ ହେଲା ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରୁ ଟିକେ ଦୂର ରୁହ। ଦିନ ରାତି ଇଣ୍ଟରନେଟ୍ ଫ୍ରି ଅଛି ବୋଲିକି ଦିନ ରାତି ବସିକି ସୋସିଆଲ ମିଡ଼ିଆରେ ପଶିକି ରହିବାର ନାହିଁ। ଆଉ ସୋସିଆଲ ମିଡ଼ିଆର ସବୁଠୁ ମାରାତ୍ମକ ଜିନିଷଟା ହେଲା ଫେସବୁକ୍। ମୁଁ ପର୍ସନାଲି ଫେସବୁକ୍ ନିଜେ ଟୋଟାଲ୍ ମୁଁ ଅଲମୋଷ୍ଟ ଡିଲିଟ୍ କରିଦେଇଥିଲି ବି ମୋର ଯେଉଁ ଫେସବୁକ୍ ପ୍ରୋଫାଇଲଟା ଲାଷ୍ଟ ମାସ ବୋଧେ। ଖାଲି ଡିଲିଟ୍ ହେଇପାରିଲାନି କହ ମୋର ପେଜେସ୍ ଗୁଡ଼ା କନେକ୍ଟ ହେଇକି ଅଛି, ବିଜନେସ୍ ପେଜେସ୍, ସେଥିପାଇଁ ଡିଲିଟ୍ ହେଲାନି। ବାକି ମୁଁ ମୋ ଫୋନ୍ସରୁ ଟୋଟାଲ୍ ଫେସବୁକ୍ ଡିଲିଟେଡ୍, କମ୍ପ୍ୟୁଟରରୁ ବି ଫେସବୁକ୍ର ଆପ୍ ଡିଲିଟେଡ୍, ଫେସବୁକ୍ର ଲଗ୍ଇନ୍ ବି ଟୋଟାଲ୍ ଉଡ଼ା ହେଇଯାଇଛି। ମୁଁ ପର୍ସନାଲି ଆଉ ଫେସବୁକ୍ ୟୁଜ୍ କରୁନାହିଁ। ତ ମୁଁ ହାଇଲି ରେକମେଣ୍ଡ, ମାନେ I personally recommend everyone not to use Facebook. Facebook use କରିବାର, ଦେଖ, ଫେସବୁକ୍ରେ ଆଗରୁ ଫେସବୁକ୍ ଭଲ ଥିଲା, ଏବେ ଇଟ୍ସ 100% ତା ସାଙ୍ଗେ ଫାଇଟ୍, କିବୋର୍ଡ଼ ୱାରିୟର, ତାପରେ ନହେଲେ ପଲିଟିକାଲ ପୋଷ୍ଟରେ ଝଗଡ଼ା, ଆ ଉପରେ ଆକୁ ଗାଳି, ତାକୁ ଗାଳି, ଏଇ ଭିଡ଼ିଓ ସେଇ ଭିଡ଼ିଓ, ମାନେ ସ୍କ୍ରଲ୍ କଲା ମାନେ ଇଆଡ଼ୁ ସିଆଡ଼ୁ ଧତରା ଭିଡ଼ିଓ, ମିମ୍ ଭିଡ଼ିଓଜ୍, ଫଟୋ, ଇଏ ସବୁ, ମାନେ ଯେଉଁଟା ଖାଲି ଟାଇମ୍ ଲସ୍ ହେବା ଛଡ଼ା ଆଉ କିଛି ତୁମର କାମ ନାହିଁ। ସେ ଫେସବୁକ୍ଠୁ ଟୋଟାଲ୍ ଦୂର ରୁହ। ଫେସବୁକ୍ରେ ମୁଁ ଜାଣିଛି ବହୁତ ଲୋକ ବହୁତ ଟାଇମ୍ ୱେଷ୍ଟ କରନ୍ତି। ଏବେ ବି ଟାଇମ୍ ଅଛି, ଫେସବୁକ୍ରୁ ଦୂର ହେଇଯାଅ। ସେକେଣ୍ଡ, ଷ୍ଟପ୍ କମ୍ପେୟାରିଂ। ଏଇଟା ଗୋଟେ ରୋଗ ମୁଁ ଦେଖିଛି ଇଣ୍ଡିଆରେ ସ୍ପେସିଫିକ୍, ଆଉ କଣ୍ଟ୍ରିଜରେ ନାହିଁ। ଇଣ୍ଡିଆରେ ଏଇ ରୋଗଟା ବହୁତ। କମ୍ପେୟାର କରିବା, ତାଙ୍କ ପାଖରେ ଏଇଟା ଅଛି, ତମ ପାଖରେ ଏଇଟା କାହିଁକି? ସିଏ ଏଇଟା କିଣିଛନ୍ତି, ତମେ ଏଇଟା କାହିଁକି କିଣିନ? ସିଏ ଏଇଟା କିଣିଲେଣି, ତମେ ଏଇଟା କାହିଁକି କିଣିନ? ତମ ପାଖରେ ଏଇଟା ଅଛି, ତାଙ୍କ ପାଖରେ ଏଇଟା କାହିଁକି ନାହିଁ? ତା ପାଖରେ ଏଇ ଫୋନ୍ ଅଛି, ମୋତେ ବି ଏଇ ଫୋନ୍ଟା ଦରକାର। ସିଏ ଏଇ ଡ୍ରେସ୍ ପିନ୍ଧୁଛି, ମୋତେ ବି ଏଇ ଡ୍ରେସ୍ଟା ପିନ୍ଧିବା କଥା। ସିଏ ଗୋଟେ ଏଇ ଘଡ଼ିଟା କିଣିଛି, ମୁଁ ବି ଏଇ ଘଡ଼ିଟା ଏକ୍ଜାକ୍ଟ କିଣିବି। ଏଇ ଯେଉଁ କମ୍ପେୟାରିଂ ମାଇଣ୍ଡ ସେଟ୍ରୁ ତୁମକୁ ବାହାରି ଅଛି। କମ୍ପେୟାରିଂ ମାଇଣ୍ଡ ସେଟ୍ ଯେବେ ଯାଏଁ ଥିବ, ଲାଇଫ୍ ବର୍ବାଦ ହେଇଯିବ। କମ୍ପେୟାରିଂ ମାଇଣ୍ଡ ସେଟ୍ ଜମା ରୁହନି। ସିଏ କ'ଣ କରୁଛନ୍ତି, ମୁଁ ଏଇଆ କରିବି, ମୁଁ ଏଇଆ କରୁଛି, ସିଏ କାହିଁ ଏଇଟା କରୁନାହାନ୍ତି, ଏଇଆ ସେଇଆ, ଇଏ ସିଏ, ଇଏ ସିଏ। କମ୍ପେୟାରରୁ ଯେତେବେଳେ ତୁମେ ବାହାର ନ, ସବୁବେଳେ ଲସ୍ରେ ଥିବ ଆଉ କେବେ ବି ସକ୍ସେସ୍ ହେଇପାରିବନି। କମ୍ପେୟାରିଂ ମାଇଣ୍ଡ ସେଟ୍ରୁ ଟୋଟାଲ୍ ବାହାରିଛ। ସିମ୍ପଲ୍, ତୁମକୁ ଏତିକି ମୁଣ୍ଡରେ ରଖିବାର ଅଛି କି ମୁଁ ନିଜେ କ'ଣ କରୁଛି, ନିଜେ ଯେଉଁଟା କରୁଛି ସେଇଟା ଠିକ୍ କି ନୁହଁ, ମୋର ଏଇ ଜିନିଷରେ କିଛି ଗ୍ରୋଥ୍ ଅଛି କି ନାହିଁ, ଯଦି ମୁଁ ଏଇଟା କରୁଛି ଏଇଟା ଠିକ୍ ବାଟରେ ଯାଉଛି ୟା ଫିର୍ ରଙ୍ଗ ବାଟରେ ଯାଉଛି। ଆଉ ଏଇଟା ହେଲା ମାନେ ବେସିକ୍ ଜିନିଷ। ଯଦି କମ୍ପେୟାର କରିବ, ତୁମେ କେବେ ବି ଆଗକୁ ଯାଇପାରିବନି। କ'ଣ ପାଇଁ? ତୁମର ହୋଲ୍ ଟାଇମ୍ ହିଁ ସେଟ୍ ପଳେଇବ, ତ ମୁଣ୍ଡଟା ହିଁ ତା ଦେହରେ ପଳେଇବ କି ମୋ ପାଖେ ଏଇଟା ନାହିଁ, ସେଇଟା ନାହିଁ, ମୋ ପାଖେ ଏଇଟା ନାହିଁ, ସେଇଟା ନାହିଁ, ମୋତେ ଏଇଟା କରିବା କଥା, ସେଇଟା କରିବା କଥା, ମୋତେ ଏଇଟା କିଣିବା କଥା, ସେଇଟା କିଣିବା କଥା, ଏଇଟା ନେବି, ସେଇଟା ନେବି। ସୋ ଇମ୍ପଲସିଭ୍ ବାଇଙ୍ଗ ତାପରେ ହେବ। ତାପରେ ବହୁତ ସାରା ଜିନିଷ, ବହୁତ ସାରା ଫ୍ୟାକ୍ଟର୍ସ ଅଛି। ତ ସେ କମ୍ପେୟାରିଂ ମୋଡ଼ରୁ ଟୋଟାଲ୍ ବାହାର। ଏଇ ଗୋଟେ ରୋଗଟା ମୁଁ ଇଣ୍ଡିଆରେ ବହୁତ ବେଶୀ ଦେଖିଛି ଆଉ ୟୁଟ୍ୟୁବରେ ସବୁଠୁ ବେଶୀ। ମାନେ ଲୋକ ଏଇଟା ଧରା ପଡ଼ିଯାନ୍ତି ପୁରା, ଯାଇ କମେଣ୍ଟରେ ପକେଇଥିବେ, ସିଏ ଏଇଟା କିଣିଲେଣି, ତମେ ଏଇଟା କାହିଁକି କିଣିନ? ସିଏ ଏଇ କଲର୍ ଚଡ଼ି ପିନ୍ଧୁଛନ୍ତି, ତମର କାହିଁକି ଅଲଗା କଲର୍ ଚଡ଼ି ଅଛି? ବହୁତ ସାରା ଜିନିଷ, ମାନେ ଜୋକ୍ସ ପୁରା, ମାନେ ଜୋକର ଆଉ ଜୋକ୍ସ ଏ ପୁରା ମାନେ ଭରିକି ଅଛନ୍ତି ଇଣ୍ଡିଆରେ। ସେ ପାଇଁ କମ୍ପେୟାରିଂ ଯେଉଁ ଜିନିଷଟା, କମ୍ପେୟାର କରିବାର ସେ ଯେଉଁ ପୋକଟା ମୁଣ୍ଡରୁ, ସେଟା ଟୋଟାଲ୍ କାଢ଼। ଥର୍ଡ଼, କ୍ରେଡ଼ିଟ୍ କାର୍ଡ଼ସରୁ ଦୂର ରୁହ। ମୁଁ ଏଇଟା ଦେଖିଛି, ବହୁତ ଜଣ ୟଙ୍ଗ ପିଲା ବି କ୍ରେଡ଼ିଟ୍ କାର୍ଡ଼ ଧରି ବୁଲୁଛନ୍ତି। ନିଜେ କିଛି ଇନକମ୍ କରୁନଥିବେ, ମିଛରେ କହୁଥିବେ ମୁଁ ଏଇ ପଇସା କମାଏ, ସେଇ ପଇସା କମାଏ, ନିଜେ କିଛି କରୁନଥିବେ, ହେଲେ କ୍ରେଡ଼ିଟ୍ କାର୍ଡ଼ ଧରି ବୁଲୁଥିବେ। କାରଣ କ୍ରେଡ଼ିଟ୍ କାର୍ଡ଼ର ଏଇଟା ଗୋଟେ ବହୁତ ଇଏ, ତୁମେ ବାପା ମାଆଙ୍କର ଯେଉଁ ଖର୍ଚ୍ଚ କରୁଛ ପଇସାଟା, ତୁମ ଆଜି ନହେଲେ କାଲି ଯାଇକି, ତୁମେ ଭାବନି କି ଆଜି ତୁମେ ପଇସା ଉଡ଼େଇଦେଲ, କାଲି କିଛି ପଡ଼ିବନି। ଯେତେବେଳେ ଟାଇମ୍ ଆସିବ, ସମସ୍ତଙ୍କୁ ସବୁ କିଛି ଚୁକେଇବାର ଥାଏ। ସେ କ୍ରେଡ଼ିଟ୍ କାର୍ଡ଼ସରୁ ଦୂର ରୁହ। କ୍ରେଡ଼ିଟ୍ କାର୍ଡ଼ସରେ ଖର୍ଚ୍ଚ କରିବାର ବନ୍ଦ କର। ନିଜେ ଯଦି କମଉନ, ସେତିକି ପଇସା ଖର୍ଚ୍ଚ ବି କରନି। ନିଜେ ଯଦି ଟଙ୍କାଟେ କମଉଛ, ହକ୍ ସେ ଟଙ୍କାଟେ ଖର୍ଚ୍ଚ କରିପାରିବ, ଆଉ କାହାର ଟଙ୍କାଟେ ନେଇକି ନିଜେ ଖର୍ଚ୍ଚ କରନି। କ୍ରେଡ଼ିଟ୍ କାର୍ଡ଼ରୁ ଟୋଟାଲ୍ ଦୂର ରୁହ। ମା ବାପାଙ୍କ ଠାରୁ କ୍ରେଡ଼ିଟ୍ କାର୍ଡ଼ ନେଇକି ନିଜେ ଖର୍ଚ୍ଚ କରିବା ହେଲା ସବୁଠୁ ବଡ଼ ମୂର୍ଖାମି। କ୍ରେଡ଼ିଟ୍ କାର୍ଡ଼କୁ total no no. Fourth, do not spend on stuff which you don't need to please people whom you don't know. Are simple ଓଡ଼ିଆରେ ମୁଁ କହିଦେଉଛି, ଏମିତି କେଉଁ ଜିନିଷ ଉପରେ ଖର୍ଚ୍ଚ କରନି ଯେଉଁଟା ତୁମର ଦରକାର ନାହିଁ, ଦେଖେଇ ହେବା ପାଇଁ ସେଇ ଲୋକଙ୍କୁ ଯାହାକୁ ତୁମେ ଜାଣି ବି ନାହଁ।
ଏଇଟା ଗୋଟେ ବହୁତ ବଡ଼ ଲୋକ ମାନେ ରୋଗ ଲୋକଙ୍କର କି ମୁଁ ଏଇଟା କିଣିଦେବି, ମୁଁ ତାଙ୍କ ପାଖେ ଏଇଟା ନାହିଁ, ମୋ ପାଖେ ଏଇଟା ଅଛି, ମୁଁ ଏଇଆ କରିଦେବି, ସେଇଆ କରିଦେବି, ମୁଁ ଦେଖେଇ ହେବି। ଭାଇ, ତମେ କାହାକୁ ଦେଖେଇ ହେଲେ ତାଙ୍କର କିଛି ଯାଉନି, ପଇସା ତମର ହିଁ ଲସ୍ ହେଉଛି। ତ କେହି ଯେଉଁ ଦେଖାଣିଆ ଜିନିଷରେ କିଛି ପ୍ରଫିଟ୍ ହୁଏନି କି କିଛି ମିଳେନି, ଟୋଟାଲ୍ ଲସ୍ ତମର ହିଁ ହୁଏ। ସେ ପାଇଁକି କେବେ ବି ଏମିତି କିଛି ମାନେ ଭୁଲ କରନି, ଫିର୍ ଏମିତି କିଛି ଗୋଟେ ଜିନିଷ କିଣିବାକୁ ଯାଅନି ଯେଉଁଟାକି ତମେ ଭାବିବ କି ଏଇଟା ମୁଁ କିଣିଦେଲେ ଗୋଟେ ମୁଁ ମାନେ ଡୁଡ୍ ହେଇଯିବି, କି ଏଇଟା କିଣିଦେଲେ ଏଇଆ ହେଇଯିବ, ଇଏ ଦେଖିବେ, ସିଏ ଦେଖିବେ, ଏଇଠି ଏଇଆ ହେଇଯିବ, ସେଇଆ ହେଇଯିବ। କିଛି ହେବନି, ଟୋଟାଲ୍ ତମେ ହିଁ ସବୁବେଳେ ଲସ୍ରେ ରହିବ। ସେ ପାଇଁ ସେଇ ଜିନିଷରୁ ବି ଟୋଟାଲ୍ ଦୂର ହେଇଯାଅ କି କିଛି ବି ଏମିତି ଜିନିଷରେ ମୁଁ ପଇସା ୱେଷ୍ଟ କରିବାର ନାହିଁ ଯେଉଁଟାକି ତୁମକୁ ଆକ୍ଚୁଆଲି ଦରକାର ନାହିଁ। Fifth, personal finance. ଏଇ ଟପିକ୍ ଉପରେ ମୁଁ କାଲି ନହେଲେ ପରଦିନ ଗୋଟେ ହିନ୍ଦୀ ଚ୍ୟାନେଲରେ ଭିଡ଼ିଓ ବନେଇ କହିବି। ଏଇଟା ଗୋଟେ ପୁରା ସିରିୟସ୍ ଟପିକ୍। ମୁଁ ବି ପର୍ସନାଲି ଏଇ କେତେ ଗୁଡ଼ା ଛୋଟ ଛୋଟ ଭୁଲ କରିଛି। ମୁଁ କେବେ ସେଭିଙ୍ଗସ୍ କରେନି, ଆଗରୁ କେବେ ସେଭିଙ୍ଗସ୍ କରେନି। ତାପରେ ଯାଇକି ମୁଁ ସବୁ ପଇସା ଯାହା ବି କମାଏ ତାକୁ ଖର୍ଚ୍ଚ କରିଦିଏ। ମାନେ ସବୁବେଳେ ଏଇଟା କିଣିବାର ଅଛି, ସେଇଟା କିଣିବାର ଅଛି, ଏଇସବୁ ଯେଉଁ ଗୋଟେ ରୋଗ ଗୋଟେ ଥାଏ, ସେଇଟା ଆକ୍ଚୁଆଲି ବହୁତ ଖରାପ। ତୁମର ସବୁବେଳେ ଯଦି ମୁଣ୍ଡ ସେଟ୍ ହେଇକି ଥିବ, କାହିଁକି ଦେଖ, ସବୁ ବର୍ଷ କିଛି ନା କିଛି ଗୋଟେ ନୂଆ ଜିନିଷ ବାହାରିବ। ଆଜି ଆଇଫୋନ୍ ବାହାରିଛି, ନେକ୍ସଟ ବର୍ଷ ବି ଆଇଫୋନ୍ ବାହାରିବ। ଆଜି ମ୍ୟାକବୁକ୍ ବାହାରିଛି, ନେକ୍ସଟ ବର୍ଷ ବି ମ୍ୟାକବୁକ୍ ବାହାରିବ। ଆଜି ଗୋପ୍ରୋ ବାହାରିଛି, ନେକ୍ସଟ ବର୍ଷ ବି ଗୋପ୍ରୋ ବାହାରିବ। କି କମ୍ପାନିଜ୍ ତ ଏନିୱେ ସେମାନେ ତାଙ୍କ ନୂଆ ନୂଆ ଜିନିଷ କାଢ଼ିବେ ପାଇଁ, ନୂଆ ଜିନିଷ ନ କାଢ଼ିଲେ ତାଙ୍କ କମ୍ପାନୀ ଚାଲିବନି। ବାକି ତା ମାନେ ନୁହଁ କି ତମର ପାଖରେ ଯଦି ଅଲରେଡ଼ି ଗୋଟେ ଆଇଫୋନ୍ ଅଛି, ନେକ୍ସଟ ବର୍ଷ ଆଇଫୋନ୍ ଆସିଲା ମାନେ ମୋତେ ବି ଶଳା ଯାଇକି ସେଇ ଆଇଫୋନ୍ଟା କିଣିବାର ଅଛି, ମୋତେ ବି ଯାଇକି ସେଇ ଏକା ଗୋପ୍ରୋଟା କିଣିବାର ଅଛି। ଆବେ, ନିଜର ଯେତେବେଳେ ରିକ୍ୱାରମେଣ୍ଟ ହେଇନି, ତାକୁ ଜବରଦସ୍ତି କିଣିକି ପଇସା ୱେଷ୍ଟ କରିବାର କେହି କହିନାହାନ୍ତି। କମ୍ପାନିଜ୍ ବନେଇବେ କାହିଁକି ତାଙ୍କ ରିକ୍ୱାରମେଣ୍ଟ ସେଇଆ, ତାଙ୍କୁ ଦରକାର କି ସେଥିରୁ ସେତେ ବେଶୀ କଷ୍ଟମର ଦରକାର, ତାଙ୍କୁ ସେମିତିଆ ପାଗଳା କଷ୍ଟମର ହିଁ ଦରକାର କି ଯିଏ ବି କିଛି ନ ବୁଝିକି ସିଧା ଯାଇ କିଣିବ, ପଇସା ବର୍ବାଦ କରିବ। ସେ ଏଇ ରୋଗଟା ବି ଗୋଟେ ଅଛି କି ଲୋକଙ୍କର ପଛେ ଦରକାର ଥାଉ ନଥାଉ, ଜବରଦସ୍ତି ଯାଇକି ଗୋଟେ ଜିନିଷ ଦରକାର ଥାଉ ନଥାଉ ତାକୁ ଯାଇକି କିଣିବେ। ସେ ଏଇ ଜିନିଷଟା ବି ଭୁଲ କରିବନି ଜମା କି ଯେତେବେଳେ ଯାଇକି ଗୋଟେ ଜିନିଷ ସତରେ ଦରକାର ନାହିଁ, ତାକୁ କିଣିବାର ନାହିଁ। ଆଉ ପର୍ସନାଲ ଫିନାନ୍ସ ଉପରେ ଟୋଟାଲ ତୁମକୁ ଏବେଠୁ ହିଁ ଜାଣିବାର ଅଛି। ମୋଠୁ ସେଇ ଭୁଲ ହେଇଛି। ମୁଁ ଲାଷ୍ଟ 10 ବର୍ଷରେ କେବେ ବି ପର୍ସନାଲ ଫିନାନ୍ସ ଉପରେ ମାନେ ମୁଣ୍ଡ ଦିଏନି। ମୁଁ ଜାଣିଛି କି ହଁ, ମୁଁ ତ କାମ କରୁଛି, ମୁଁ ତ ଚାହିଁଲେ 24 ଘଣ୍ଟା ବି କାମ କରିଦେବି, କାମ କଲେ ପଇସା ଆସିବ, ଜଣା ଅଛି ମୋତେ। ବାକି ଏଇଟା ଆମେ କେବେ ଭାବୁନା କି ଆମେ ଯଦି ପର୍ସନାଲ ଫିନାନ୍ସକୁ ଯେତେବେଳେ ଆମେ ମାନେ ସେଇଟା ଗୋଟେ ମାନେ ଲାଇନ୍ ଅପ୍ କରିନୁ କି ଆମେ କେମିତି ଇନଭେଷ୍ଟ କରିବା, କେମିତି ସେଭିଙ୍ଗସ୍ କରିବା, କେଉଁ ପଇସାଟା ସେଭିଙ୍ଗସ୍ ରହିବା କଥା, କେଉଁଟା ଏମର୍ଜେନ୍ସି ଫଣ୍ଡସ୍ ରହିବା କଥା, ଗୋଟେ କର୍ପସ୍ ଫଣ୍ଡ ରହିବା କଥା, କ'ଣ କେମିତି ପ୍ଲାନିଂ କରିବା କଥା ଗୋଟେ ପଇସାର, ସେଇ ସବୁ ଜିନିଷ ଯଦି ତୁମେ ଏବେଠୁ ପ୍ଲାନ୍ କରିନ, ଆଗକୁ ଆଗକୁ ଯେତେ ଏଜ୍ ବଢ଼ି ଚାଲିବ ସେତେବେଳକୁ ଲେଟ୍ ହେଇଯାଇଥିବ। ଏଇ ଜିନିଷଟା ସବୁବେଳେ ୟଙ୍ଗ ଥିଲାବେଳେ ଷ୍ଟାର୍ଟ କରିଦେବାର ଅଛି। ପଇସା ଅଛି ମାନେ ତାକୁ ଟିକେ ଇନଭେଷ୍ଟ କର। ଯଦି କିଛି ପଇସା ଟିକେ ତୁମ ପାଖେ ହାତରେ ଅଛି, ତାକୁ ସେଭ୍ କର, ଖର୍ଚ୍ଚ କରିଦେବାର ନାହିଁ। ହଁ, ଖର୍ଚ୍ଚ କରେ, ଆ ମାନେ ମୁଁ କହୁନି କି ତୁମକୁ ଜମା ପଇସା ଖର୍ଚ୍ଚ କରିବା ନାହିଁ। ପଇସା ଖର୍ଚ୍ଚ କର, ଠିକ୍ ଅଛି, ବାକି ତା ଦେହରୁ ଟିକେ ନାକୁ ସେଭିଙ୍ଗସ୍ କର, ଟିକେ ନାକୁ ଇନଭେଷ୍ଟ କର। ତାହେଲେ କ'ଣ, ଯେତେବେଳେ ଟିକେ ଫ୍ୟୁଚରରେ ତୁମେ ଦେଖିବ ଯାର କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇ କେତେ ବଢ଼ିଯାଇଥିବ। ତ ବେସିକାଲି ଆଇଡ଼ିଆ ହେଲା କି ତୁମକୁ ପଇସାଟା ୱେଷ୍ଟ କରିବାର ନାହିଁ, ପଇସାଟା କିଛି କିଛି ସେଭ୍ କରିବାର ଅଛି, କିଛି କିଛି ଇନଭେଷ୍ଟ କରିବାର ଅଛି। ଆଉ ଏଇ ଯେଉଁ ପର୍ସନାଲ ଫିନାନ୍ସର ଟିପ୍ସଟା ମୁଁ ଟୋଟାଲ ଆମ ହିନ୍ଦୀ ଚ୍ୟାନେଲରେ ବଢ଼ିଆ ସେ ହିନ୍ଦୀରେ କହିକି ମୁଁ ସେ ଭିଡ଼ିଓଟା ବନେଇ କହିବି। ଯଦି ଓଡ଼ିଆରେ ବନେଇଲେ କ'ଣ ବହୁତ କମ୍ ଅଡ଼ିଏନ୍ସ ଦେଖିପାରିବେ, ହିନ୍ଦୀରେ ବନେଇଲେ ପୁରା ଏକାଥରେ ହୋଲ୍ ୱାର୍ଲଡକୁ ସେଇଟା ଯିବ ନଲେଜଟା। ସେଥିପାଇଁ ମୋ ପାଖରେ ଯେତିକି ମୁଁ ଯେଉଁ ଟିକେ ନାକୁ ମୋର ନିଜର କ୍ୟାଲକୁଲେସନ୍ କରିକି ଯେଉଁ ମୋର ଯେଉଁ ନଲେଜଟା ମୁଁ ଗେନ୍ କରିଛି ପର୍ସନାଲ ଫିନାନ୍ସ ଉପରେ, ସେଇଟାର ମୁଁ ଟୋଟାଲ ଆଇଡ଼ିଆଟା ଦେବି ଜଲ୍ଦି ଏଇ ୱିକ୍ ଭିତରେ ହିନ୍ଦୀ ଚ୍ୟାନେଲରେ। ଆଉ ତା ମାନେ ଏଇ ଯେଉଁ ପର୍ସନାଲ ଫିନାନ୍ସ ଉପରେ ଆକ୍ଚୁଆଲି ବହୁତ ସାରା ଛୋଟ ମୋଟ ଟପିକ୍ ବି ଅଛି ମୋ ମୁଣ୍ଡରେ, ସେଟା ସବୁଗୁଡ଼ା ମୁଁ ଆମ ସୋମଜନା ଚ୍ୟାନେଲରେ ହିଁ ପକେଇବି। କାହିଁ ସେଇଟାରେ ମୁଁ ଦେଖୁଛି କି ମୋ ଭଳିଆ ଆହୁରି ବହୁତ ଜଣ ଭୁଲ କରନ୍ତି। ସେମାନେ ଭାବନ୍ତି କି ହଁ, ଆଜି ତ ପଇସା ଅଛି, ଚଳିଯିବ, ଆଜି ତ ମୁଁ କାମ କରି ଚଳିପାରୁଛି, କାଲି ତ ଆମେ ଜାଣିନ କି କାଲି କ'ଣ ହେବ। ସେମାନେ କେବେ ବି ଲୋକ ଫ୍ୟୁଚର ବିଷୟରେ ନ ଭାବିକି ସବୁ ସେଭିଙ୍ଗସ୍ ଉଡ଼େଇ ଦିଅନ୍ତି। ସେମାନେ ସେଭିଙ୍ଗସ୍ is very vital. ମାନେ ତୁମକୁ ସେଭିଙ୍ଗସ୍, ଇନଭେଷ୍ଟମେଣ୍ଟ ସବୁଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ। ସବୁଗୁଡ଼ା ତୁମକୁ ସାଇଡ଼୍ ବାଇ ସାଇଡ଼୍ କରିବାର ଅଛି, ନା କି ସବୁ ପଇସାକୁ ବର୍ବାଦ କରିଦେବାର ଅଛି। ସେଥିପାଇଁ ସେଭିଙ୍ଗସ୍, ପର୍ସନାଲ ଫିନାନ୍ସ ଏଇସବୁ ଜିନିଷକୁ ଟିକେ ୟଙ୍ଗ ଥିଲାବେଳେ ପୁରା ଏଇ ଜିନିଷଟାକୁ ପଢ଼ିକି ଜାଣିଯିବାର ଅଛି। ପଇସାଟାକୁ ୱେଷ୍ଟ ହେବା କଥା ନୁହଁ। ୟଙ୍ଗ ଥିଲାବେଳେ ପଇସା ଇନଭେଷ୍ଟ ଯଦି ହେଇଥିବ କିମ୍ବା ସେଭ୍ ହେଇଥିବ, ଟିକେ ପରେ ଯେଉଁ ରିଟର୍ଣ୍ଣଟା ଆସିବ ଦିଲ ଖୁସି ହେଇଯିବ। ତ ଏଇଟା ହିଁ କିଛିଟା ପଏଣ୍ଟ ଥିଲା ଯେଉଁଟା ମୋତେ ଜଷ୍ଟ ଡିସ୍କସ୍ କରିବାର ଥିଲା କି ଏଇସବୁ ଭୁଲ ତୁମ ଦ୍ୱାରା ହେବା କଥା ନୁହଁ। ମୁଁ ଜାଣିଛି ଆମର ଯେଉଁ ବହୁତ ସାରା ଅଡ଼ିଏନ୍ସ, ସେମାନେ ମେ ବି ସେଇ 13 to 25, 13 to 30, ମାନେ ଏଇ ମାନେ ଏଜ୍ ବ୍ରାକେଟ୍ରେ ଅଛନ୍ତି। ଆଉ ସମସ୍ତଙ୍କଠାରୁ ସେଇ ଏକା ଭୁଲ ହେଇଯାଏ ଆଉ ଭୁଲ ହୁଏ। ମୋଠୁ ବି ସେଇ ଭୁଲ ହେଇଛି। ମୁଁ ସେଭିଙ୍ଗସ୍ କରୁନଥିଲି। ଟାଇମ୍ ତ ମୁଁ ଲସ୍ କରେନି, ବାକି ମୋ ଦ୍ୱାରା ଖାଲି ଗୋଟେ ମେଜର ଭୁଲ ହେଲା, ମୁଁ କେବେ ସେଭିଙ୍ଗସ୍ କରେନି। ଆଉ ଯେଉଁ ଇନଭେଷ୍ଟମେଣ୍ଟ, ସେଭିଙ୍ଗସ୍ ଏଇସବୁ ବିଷୟରେ ମୁଁ କେବେ ପଢ଼ୁନଥିଲି। ପର୍ସନାଲ ଫିନାନ୍ସ ଏଇ ଜିନିଷଟାକୁ ବି ମୁଁ ଟୋଟାଲ୍ ଇଗ୍ନୋର କରିଦେଇଥିଲି। ତ ଏଇଠୁ ଏମିତି ନାହିଁ କି ମୋଠୁ ସବୁ ଠିକ୍ ହେଇଛି, ମୋଠୁ ବି ଏଇ ଛୋଟ ମୋଟ ଭୁଲ ହେଇଛି। ଆଉ ମୁଁ ଚାହେଁନି କି ତମମାନେ ବି ଏଇ ଏକା ଭୁଲ କର। ସେ ମୁଁ ଚାହିଁବି କି ଏଇ ଚ୍ୟାନେଲରେ ବି ମୁଁ ବହୁତ ସାରା ଭିଡ଼ିଓସ୍ ବନେଇବି, ଯେଉଁ ସବୁ ଛୋଟ ଛୋଟ ଭୁଲ ମୋ ଦ୍ୱାରା ହେଇଛି, ଆଟଲିଷ୍ଟ ତମମାନେ ସେଇ ଭୁଲ ଗୁଡ଼ା ନ କରିକି ମୋତେ ଆଗକୁ ଯାଇକି thank you କହିପାରିବ। ବାକି ଏନିୱେଜ୍, ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଜି ଟିକେ ଲେଟ୍ ବି ହେଇଗଲାଣି, ଅନ୍ଧାର ବି ହେଇଗଲାଣି, ସାଙ୍ଗେ ସାଙ୍ଗେ ଯାଇ ଘରେ ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରି ପକେଇ ପଡ଼ିବ। ଚલો ଅଟୋ ବାଜୁ।